ସୁରେନ୍ଦ୍ର ରଣା ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟରେ ଉଫେର କ୍ରିକେଟ ଟିମ୍ର ବିଜୟ। ଆଜି ଜାମପଦର ପଡ଼ିଆର ସୁରେନ୍ଦ୍ର ରଣା କ୍ରିକେଟ ମେମୋରିଆଲ ଟୁର୍ନାମେଣ୍ଟରେ ଉଭୟ ଗୁନାଙ୍ଗବେଡ଼ା ଓ ଉଫେର ଏହି କ୍ରିକେଟ ଟୁର୍ନାମେଣ୍ଟରେ ସେମିଫାଇନାଲ ବିଜୟ ହାସଲ କରି ଫାଇନାଲକୁ ପହଞ୍ଚିଥିଲେ। ଏହି 10 ଓଭର ବିଶିଷ୍ଟ ଖେଳରେ ଗୁନାଙ୍ଗବେଡ଼ା 123 ରନ୍ କରିଥିବା ବେଳେ ଉଫେର ଟିମ୍ 124 ରନ୍ କରି ଗୁନାଙ୍ଗବେଡ଼ାକୁ ହରାଇ ବିଜୟ ହାସଲ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନର୍ଲା ବ୍ଲକ ଚେୟାରମ୍ୟାନ୍ ଦୁର୍ଗା ପ୍ରସାଦ ମହାନ୍ତି, ସ୍ୱର୍ଗତ ସୁରେନ୍ଦ୍ର ରଣାଙ୍କ ସୁପୁତ୍ର ଡୁଲେଶ୍ୱର ରଣା ଏବଂ ମୁଖ୍ୟ ସାମ୍ବାଦିକ ତଥା ସମାଜସେବୀ ତୁଷାରକାନ୍ତ ରଣା ଯୋଗଦାନ କରିଥିଲେ। ଜାମପଦର କ୍ରିକେଟ କମିଟି ଏହି ଖେଳରେ ବିଶେଷ ଭାବରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ତୁଷାରକାନ୍ତ ରଣାଙ୍କ ରିପୋର୍ଟ, ଜନତା ସ୍ୱର।
ବର୍ତ୍ତମାନ ମୁଁ ଅନୁରୋଧ କରିବି କର୍ମକର୍ତ୍ତାମାନଙ୍କୁ, ବର୍ତ୍ତମାନ ସମସ୍ତ କ୍ରୀଡ଼ା ପ୍ରେମୀ ତଥା ଦର୍ଶକମାନଙ୍କୁ ମୁଁ ଜଣାଇ ଦେଉଛି, ଇଏ ସେଇ ଦୁର୍ଗା ପ୍ରସାଦ ମହାନ୍ତି, ଯିଏ ନର୍ଲା ବ୍ଲକ ତଥା ଆମ ଏଇ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ତଥା ଜନପ୍ରିୟ ଏବଂ ଇଡି ଜିଲ୍ଲାର।